କେତେଦିନ ଟୁନିର ପିଲା ହେଲା ଟୁନି ଚଢ଼େଇ। ଟୁନି ଚଢ଼େଇ ତାର ଦେହ ଖରାପ ହେବାକୁ ଲାଗିଲା। ଗୋଟିଏ ରାତିରେ ବହୁତ ଜୋର ବର୍ଷା ହେଲା ଆଉ ଟୁନିର ଦେହ ଆହୁରି ଖରାପ ହେଲା। ଡକ୍ଟର ଆସିଲେ, ଆସି ଟୁନିର ଦେହ ଠିକ୍ ହେଲା ନା, ଆଉ ସେ କିଛି ଦିନ ପରେ ମରିଗଲା। ବଣ୍ଟି ଚଢ଼େଇ ଏବଂ ତାର ପିଲା ଟୁନଟୁନି ଚଢ଼େଇ ଏକା ହୋଇଗଲେ। ସେଇ ଜଙ୍ଗଲରେ ବବଲି ଚଢ଼େଇ ତାର ପିଲା ସୀତା ଚଢ଼େଇ ସହିତ ରହୁଥିଲା। ସୀତା ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ତାର ବଦମାସି ଗୁଣ ଯାଇନଥିଲା। ବଣ୍ଟି ଚଢ଼େଇ ସୀତା ସହିତ ବାହାଘର ହୋଇଗଲା। ସୀତା ଚଢ଼େଇ ବଣ୍ଟିର ଝିଅ ଟୁନଟୁନି ଚଢ଼େଇକୁ ବହୁତ କଷ୍ଟ ଦେଲା। ସେ ଘରର ସବୁ କାମ କରୁଥିଲା ଆଉ ସକାଳୁ ସକାଳୁ ସେ ତାର ମାଆର ଘର ଚାଲି ଯାଉଥିଲା। ଦିନେ ସୀତା ଚଢ଼େଇ ଟୁନଟୁନି ଚଢ଼େଇକୁ କହିଲା ରାଜୁ ଘରକୁ କାମ କରିବାକୁ ଯିବ। କିନ୍ତୁ ରାଜୁ ବହୁତ ଖରାପ ଚଢ଼େଇ ଥିଲା। ସିଏ ସବୁ ମାଇ ଚଢ଼େଇମାନଙ୍କୁ ଖରାପ ନଜରରେ ଦେଖୁଥିଲା। ସେଥିପାଇଁ ଟୁନଟୁନି ଚଢ଼େଇ ଯିବା ପାଇଁ ମନା କରିଦେଲା। ସୀତା ଚଢ଼େଇ ସେଇଥିପାଇଁ ଟୁନଟୁନି ଚଢ଼େଇକୁ ଗୋଟିଏ ଗଛରେ ବାନ୍ଧିଦେଲା ଆଉ କହିଲା, ତୋର ଆଜି ଖାଇବା ପିଇବା ବନ୍ଦ। ତାପରେ ଟୁନଟୁନି ଚଢ଼େଇ ରାଜୁ ଚଢ଼େଇ ଘରକୁ କାମ କରିବାକୁ ଯିବ ବୋଲି ରାଜି ହୋଇଗଲା। ତା ପରଦିନ ଟୁନଟୁନି ଚଢ଼େଇ ରାଜୁ ଚିଲ ଘରେ କାମ କରୁଥିଲା। ରାଜୁ ଚିଲ କହିଲା ଟୁନଟୁନିକୁ ମୋ ପାଖରେ ଆସି ବସିବା ପାଇଁ। ଟୁନଟୁନି ଚଢ଼େଇ ରାଜି ହେଲା ନାହିଁ। ତାପରେ ରାଜୁ ଚିଲ ଟୁନଟୁନି ଉପରକୁ ଡେଇଁ ପଡ଼ିଲା ଆଉ ଟୁନଟୁନିକୁ ଜାବୁଡ଼ି ଧରିଲା। ଟୁନଟୁନି ପାଟିର ଶବ୍ଦ ଶୁଣି ବଣ୍ଟି ଚଢ଼େଇ ଆସିଗଲା ଆଉ ଦେଖିଲା ରାଜୁ ଚିଲ ଟୁନଟୁନିକୁ କଷ୍ଟ ଦେଉଛି। ବଣ୍ଟି ଚଢ଼େଇ ରାଜୁକୁ ଚିଲକୁ ବହୁତ ଜୋର ମାରିଲା ଆଉ ରାଜୁ ଚିଲ ସେଇଠାରେ ତାର ମୃତ୍ୟୁ ହୋଇଗଲା। ତାପରେ ବଣ୍ଟି ଚଢ଼େଇ ଟୁନଟୁନିକୁ ତା ସହିତ ତା ଘରକୁ ନେଇଗଲା ଆଉ ସୀତା ଚଢ଼େଇକୁ ଡାକିଲା ଆଉ କହିଲା, ତମ ପାଇଁ ଟୁନଟୁନି ଆଜି ବହୁତ କଷ୍ଟ ପାଇଲା, ତମେ ତମ ଘରକୁ ଯାଅ। ଯଦି ଆଉ ଥରେ ଏଇ କାମ କରିବ ତାହେଲେ ନିଶ୍ଚୟ ତମ ଘରକୁ ମୁଁ ପଠେଇଦେବି, ତମେ ତମ ଘରକୁ ଦେଲେ ପଳେଇବ। ତାପରେ ବଣ୍ଟି ଚଢ଼େଇ ସୀତା ଚଢ଼େଇକୁ ବହୁତ ଜୋର ଗାଳି ଦେଲା। କିନ୍ତୁ ସୀତା ଚଢ଼େଇ ରାଗିଯାଇ ଗୋଟିଏ ହାଣ୍ଡିରେ ପାଣି ଗରମ କରି ଟୁନଟୁନିକୁ ପକାଇବାକୁ ଯାଉଥିଲା, କିନ୍ତୁ ସେଇ ହାଣ୍ଡିର ପାଣି ସୀତା ଚଢ଼େଇ ଉପରେ ପଡ଼ିଗଲା ଆଉ ସୀତା ଚଢ଼େଇ ସେଇଟାରେ ତାର ମୃତ୍ୟୁ ହୋଇଗଲା।